ଆକ୍ଚୁଆଲି ବହୁତ ଦିନ ପରେ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ସରପ୍ରାଇଜ ଦେବା ପାଇଁ ଭୁବନେଶ୍ୱର ଆସିଛି। ମୁଁ ଜାଣିଛି ସେ ପାଗଳି ଖୁସିରେ ପୁରା ପାଗଳ ହେଇଯିବ, ମୋ ଉପରୁ ଡେଇଁ ପଡ଼ିବ। ଦେଖି ଆସନ୍ତୁ ସରପ୍ରାଇଜ ପ୍ଲେସ୍। କଣ ଏତେ ପୁଅ ପିଲାଙ୍କ ଚପଲ?
ମୋ ବୟଫ୍ରେଣ୍ଡ ବୋଧେ ଆସିଲେଣି, ଏବେ କଣ କରିବା? ହେ ମା, ତମେ କେତେବେଳେ ଆସିଲ?
ଯେତେବେଳେ ସେ ଟୁକା ସହିତ ତୁ ଭିତରେ ଥାଇ ଥାଇ ହଉଥିଲୁ, କୁଆଡେ ଗଲା ସେ ଟୁକା?
କୋଉଠୁ? କାଇଁ, କେହି ଟୋକା ନାହାନ୍ତି ଏଠି।
ବେ, ମୋ ନା ପପି, ମାନେ କୁକୁର। ମୁଁ ଶୁଙ୍ଘି କହିଦେବେ ଏଠି କିଏ ଅଛି। ଶଳା, 2 ବର୍ଷ ହେଲା ମୁଁ ରେଷ୍ଟୁରାଣ୍ଟରେ କାମ କରିତେ ପଇସା ଦଉଥିଲି, ଏଠି ଥେଇ ଥାଇ ହଉଛି। କୁଆଡେ ଗଲା?
ଏଠି କେହି ନାହାନ୍ତି।
ହୁଁ, ଜୁତା ପଡିଛି ମାନେ ଆଜି। ନା, ଏ ରୁମରେ ତ କେହି ନାହାନ୍ତି। ମୁଁ ବେକାରରେ ଖାଲି ମୋ ଗାର୍ଲଫ୍ରେଣ୍ଡ ଉପରେ ଡାଉଟ୍ କଲି। ଯେପର୍ଯ୍ୟନ୍ତ ପୁରୀ ଯାଇକି ସମୁଦ୍ରରେ ପାପ ନ ଧୋଇକି ଆସିଛି, ସେ ପର୍ଯ୍ୟନ୍ତ ମୁଁ ଆଉ ମୁହଁ ଦେଖେଇବିନି। ନା, ଭୁଲ ହେଇଗଲା ମୋର।
टूटा हुआ साज हूँ मैं, खुद से ही नाराज हूँ मैं।